ଆଜି ସିନା କିଛି ଦୋକାନ ନୂଆ ନୂଆ ଖୋଲିଯାଇଛି, କିନ୍ତୁ ମାର୍କେଟ ବିଲ୍ଡିଂର ଚାହିଦା ସବୁବେଳେ ଯେମିତି ରହିଥିଲା ବିଗତ ଦିନରେ, ଆଜି ବି ରହିଛି। ଆଗାମୀ ଦିନରେ ବି ମାର୍କେଟ ବିଲ୍ଡିଂର ଚାହିଦା ରହିବ।
ଦିନ ଥିଲା ମାର୍କେଟ ବିଲ୍ଡିଂରେ ସୋରିଷ ପକାଇବାକୁ ଜାଗା ନଥିଲା। ପ୍ରତ୍ୟେକ ଦିନ ଲୋକମାନଙ୍କର ସୁଅ ଛୁଟୁଥିଲା। ବିଭିନ୍ନ ପ୍ରକାର ଦୋକାନୀ ମଧ୍ୟ ବେପାର ମଧ୍ୟ କରୁଥିଲେ, ତାଙ୍କ ପରିବାର ମଧ୍ୟ ପ୍ରତିପୋଷଣ କରୁଥିଲେ। ଏହାରି ଭିତରେ ଆଜକୁ 13 ଦିନ ହୋଇଗଲାଣି, କିନ୍ତୁ ତା ଏପର୍ଯ୍ୟନ୍ତ ବି କୌଣସି ସମାଧାନର ବାଟ ମଧ୍ୟ ଫିଟି ନାହିଁ। ଆଜକୁ 13 ଦିନ ହେଇଗଲେ ମଧ୍ୟ ବ୍ୟବସାୟୀ ମଧ୍ୟ ଧାରଣାରେ ମଧ୍ୟ ବସୁଛନ୍ତି, ଅହରାତ୍ର ଧାରଣାରେ ମଧ୍ୟ ବସୁଛନ୍ତି। ଯଦି ଆମେ କହିବା ଆଜିକି 13 ଦିନ ହୋଇଗଲେ ମଧ୍ୟ କୌଣସି ବିକଳ୍ପର ବାଟ ମଧ୍ୟ ବାହାରିନି। କିନ୍ତୁ ଆରି ଭିତରେ ଲୋକମାନେ ମଧ୍ୟ ବହୁତ ଅସୁବିଧା ହେଉଛନ୍ତି, କାହିଁକିନା ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କର ଅସୁବିଧା ସହ ସାଙ୍ଗକୁ ଯେଉଁମାନେ ଆସୁଛନ୍ତି, ଗରାଖମାନେ ଆସୁଛନ୍ତି ମଧ୍ୟ ମନ ଦୁଃଖରେ ଫେରି କରି ଯାଉଛନ୍ତି। ତେଣୁ ଆମେ ଆଲୋଚନା କରିବା ପାଇଁ ଅହରାତ୍ର ଧାରଣାରେ ମଧ୍ୟ ବସିଛନ୍ତି। ଏଠି କିଛି ଆସିଷ୍ଟାଣ୍ଟ ସେକ୍ରେଟାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ଆଜ୍ଞା, ଆଜିକୁ 13 ଦିନ ହେଇଗଲାଣି, ଆପଣଙ୍କର ଆଗାମୀ କ'ଣ କାର୍ଯ୍ୟକ୍ରମ ରହିବ ଆଉ କ'ଣ ଘଟଣା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମକୁ ଗତକାଲି ଡାକିଥିଲେ, BMC ଡକରା ଆସିଥିଲା। ସେଠି ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ହେଇକି କଥାବାର୍ତ୍ତା ବହୁତ ସମୟ ଧରିକି ହେଲା ଏବଂ ସେଇ ନିଷ୍ପତ୍ତିରୁ ଯାହା ଆମକୁ ଜଣାପଡ଼ୁଛି ଯେ ସେମାନେ ସୋମବାର ଦିନ ଆମକୁ ପୁଣି ଥରେ ଡାକିବେ। ଡାକିଲା ପରେ ଯାହା ପ୍ରତିଶ୍ରୁତି ସବୁ ଲିଖିତ ଆକାରରେ ଦେବେ, ଆମକୁ ସୋମବାର ଦେବେ ବୋଲି ଆମେ ଆଶା ରଖିଛୁ।
ଆଜିକି 13 ଦିନ ହେଇଗଲେ ମଧ୍ୟ ସୋମବାର ଦିନ ଡାକିଛନ୍ତି, କିନ୍ତୁ ସୋମବାର ଦିନ କ'ଣ ଆପଣଙ୍କୁ ଆଶା ଲାଗୁଛି? କ'ଣ ମାନେ ଦୋକାନ ଫିଟିବ କି ମାର୍କେଟ ଆଗ ଭଳି ପୁଣି ଚାଲିବ ନା କ'ଣ ରହିଛି?
ନା, କାଲିର ଯାହା ଡିସ୍କସନ୍ ହେଲା, ଆମକୁ ଆଶା ନିଶ୍ଚିତ ସୋମବାର ଦିନ କିଛି ଗୋଟେ ଫାଇନାଲ୍ କରିବେ ବୋଲି ଆଶା ରଖିଛୁ। ତେଣୁ ସୋମବାରକୁ ଅପେକ୍ଷା କରୁଛୁ, ଦେଖାଯାଉ ଆମ ଆଶାଟା ଯଦି। ଦାବି ତ ଆମର ଦୁଇଟା ଜିନିଷ ଥିଲା ଯେ ଟୋଟାଲ୍ ମାର୍କେଟ ବିଲଡିଂ encroachment free ରହିବ ଏବଂ ଆମର ଯେଉଁ ଏଗ୍ରିମେଣ୍ଟ ସେମାନେ ଆମ ସହିତ 10 ବର୍ଷ ଆଗରୁ କରିଥିଲେ, ଯେଉଁଟା 2021 ସରିଯାଇଛି, ସେଇଟାକୁ ଏଗେନ୍ ପୁଣି ରିନ୍ୟୁ କରିବେ। ଆମର ଏଇ ଦୁଇଟା ଦାବି ଥିଲା ପୁରା।
ଲୋକମାନେ ମଧ୍ୟ ଆସୁଛନ୍ତି, ଫେରିକି ଯାଉଛନ୍ତି, ମାର୍କେଟ ବିଲଡିଂ ବନ୍ଦ ନେଇ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛନ୍ତି। ସେମାନଙ୍କର ମଧ୍ୟ ମନ ଦୁଃଖ ରହୁଛି, କାରଣ ମାର୍କେଟ ବିଲଡିଂ ଯାଉ ଶସ୍ତାରେ ଜିନିଷ ମଧ୍ୟ ପାଉଥିଲେ, ବର୍ତ୍ତମାନ ଗ୍ରାହକମାନେ ମଧ୍ୟ ଅସୁବିଧା ହେଉଛନ୍ତି। ଏ ସମ୍ପର୍କରେ କ'ଣ?
ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ସବୁଠୁ ବଡ଼ ମାର୍କେଟ। ମାର୍କେଟ ବିଲଡିଂ କହିଲେ ପ୍ରଥମେ ଓଡ଼ିଶାର ଏଇ ମାର୍କେଟଟାକୁ ହିଁ ବୁଝାଉଥିଲା, ଯେଉଁଟାକି ଆପଣ ଇଣ୍ଡିଆ ନୁହେଁ, ବାହାରୁ ଡେଲିଗେଟ୍ ସବୁ ବାହାରୁ ବି ଫରେନ୍ କଣ୍ଟ୍ରି ବି ଏଠିକି ଆସନ୍ତି। ଫିଲ୍ମ ଷ୍ଟାରଠୁ ନେଇ କ୍ରିକେଟ ପ୍ଲେୟାର ପର୍ଯ୍ୟନ୍ତ ସମସ୍ତେ ଏଇଠିକି ମାର୍କେଟ ବିଲ୍ଡିଂକୁ ଡିପେଣ୍ଡ। ଆଜି ସିନା କିଛି ଦୋକାନ ନୂଆ ନୂଆ ଖୋଲିଯାଇଛି, କିନ୍ତୁ ମାର୍କେଟ ବିଲ୍ଡିଂର ଚାହିଦା ସବୁବେଳେ ଯେମିତି ରହିଥିଲା ବିଗତ ଦିନରେ, ଆଜି ବି ରହିଛି। ଆଗାମୀ ଦିନରେ ବି ମାର୍କେଟ ବିଲ୍ଡିଂର ଚାହିଦା ରହିବ। କିନ୍ତୁ ଆମର ତା ସହିତ ଆଉ ଗୋଟେ ଜିନିଷ ଆମେ କହିବାକୁ ଯାଉଛୁ ଯେ ବର୍ତ୍ତମାନ ଯେଉଁ ଆପଣଙ୍କର ଆମର 5T ସଚିବ ମହୋଦୟ ଯେଉଁ ବର୍ତ୍ତମାନ ଟୋଟାଲ ଓଡ଼ିଶାକୁ ଡେଭଲପମେଣ୍ଟ କରୁଛନ୍ତି, ଆମର ବି ଆଶା ରଖିଛୁ ନିଶ୍ଚିତ ତାଙ୍କର ନଜର ମାର୍କେଟ ବିଲ୍ଡିଂ ଉପରେ ରହିବ। ଆହୁରି ୟାକୁ ଡେଭଲପମେଣ୍ଟ କରାଯାଉ, ଯେମିତି ଇଏ ଟୁରିଜିମ୍ କ୍ଷେତ୍ରରେ ଯେମିତି ମାର୍କେଟ ବିଲ୍ଡିଂ ନାଁଟା ସେଠି ସ୍ଥାପନ କରାହେବ, ଯେମିତି ଗୁଗୁଲ୍ ସର୍ଚ୍ଚ ହଉ କି ଯେଉଁଠି ସର୍ଚ୍ଚ କଲେ ଆଗ ମାର୍କେଟ ବିଲ୍ଡିଂ ଦେଖେଇବ, ଆଉ ସେଇଟାରେ ହିଁ ଆମ ମାର୍କେଟର ନାଁ ଆହୁରି ବଢ଼ିବ ଏବଂ ଓଡ଼ିଶାର ନାଁ ବଢ଼ିବ।
ନିହାତି ଭାବରେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆମେ ଏଠିକାର ଦୃଶ୍ୟ ମଧ୍ୟ ଦେଖେଇବୁ, ମୋର କ୍ୟାମେରା ପର୍ସନ କହିବି ଆମେ ଏଠିକାର ଦୃଶ୍ୟ ମଧ୍ୟ ଦେଖାଇବୁ କେଉଁଭଳି ଭାବରେ ରହିଛି ରାତିର ଦୃଶ୍ୟ, ଯେଉଁଠି ସବୁବେଳେ ଲୋକମାନଙ୍କ ଗହଳି ଲାଗିଥିଲା, କିନ୍ତୁ ବର୍ତ୍ତମାନ ଆଜି ସେ ଜାଗା ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ହେଇ ପଡ଼ିଛି। ଯଦି କହିବା ଏଠିକାର ମଧ୍ୟ ମୋର କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ଦେଖନ୍ତୁ ଅନ୍ଧକାରମୟ ମଧ୍ୟ ଏଠିକାର ମାର୍କେଟ ବିଲଡିଂ, ସବୁ ଦୋକାନ ମଧ୍ୟ ତାଲା ପଡ଼ିଛି, ଲାଗୁଛି ମରୁଭୂମି ମଧ୍ୟ ପାଲଟି ଯାଇଛି ଏ ଜାଗା। କାହିଁକିନା ସବୁବେଳେ ଏଠି ଲୋକାରଣ୍ୟ ଥାଏ, ଯୁଆଡ଼କୁ ଅନେଇବେ ସବୁବେଳେ ଲୋକାରଣ୍ୟ ମଧ୍ୟ ଥାଏ। ମୋର କ୍ୟାମେରା ପର୍ସନ କହିବି ଏଠିକା ଦୃଶ୍ୟ ମଧ୍ୟ ସ୍ପଷ୍ଟ ଭାବରେ ଦେଖନ୍ତୁ। ବର୍ତ୍ତମାନ ସମୟ ଅନ୍ଧାର କିଟିକିଟି, ଯେଉଁ ସମୟରେ ମାର୍କେଟ ବିଲ୍ଡିଂରେ ଲୋକ ଯାତାୟାତ ମଧ୍ୟ କରନ୍ତି, ସୋରିଷ ପକାଇବା ମଧ୍ୟ ଜାଗା ନଥାଏ, କିନ୍ତୁ ସେ ସମୟରେ ବର୍ତ୍ତମାନ ସମୟରେ ଗୋଟେ ମରୁଭୂମି ପାଲଟି ଯାଇଛି ମାର୍କେଟ ବିଲଡିଂ। ଏଠିକାର ଦୃଶ୍ୟ ସ୍ପଷ୍ଟ ଦୃଶ୍ୟ ମଧ୍ୟ ଦେଖନ୍ତୁ, ଅନ୍ଧକାର ଭିତରେ ମାର୍କେଟ ବିଲଡିଂ ମଧ୍ୟ କାନ୍ଦୁଛି, କାହିଁକିନା ଯେଉଁଠିକି ସବୁବେଳେ ଲୋକାରଣ୍ୟ ରହୁଥିଲା ଆଜି ସେ ଜାଗା ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ହେଇଯାଇଛି। ଏ ଦୃଶ୍ୟ ଦେଖନ୍ତୁ, ସବୁ ଦୋକାନ ମଧ୍ୟ ତାଲା ପଡ଼ିଛି, ତାଲା ଅନ୍ଧକାର ମଧ୍ୟ ରହିଛି, ପୁରା ଅନ୍ଧକାର ଭିତରେ ଲାଗୁଛି ଏକ ମରୁଭୂମି ସ୍ଥାନ ପାଲଟି ଯାଇଛି। ଦେଖନ୍ତୁ, ଯେଉଁଠି ସବୁବେଳେ ଲୋକମାନେ ଆସୁଥିଲେ, ତାଙ୍କର ମନପସନ୍ଦର ଜିନିଷ କିଣୁଥିଲେ ଏବଂ ଖୁସି ହେଇକି ଯାଉଥିଲେ, ଏହାରି ଭିତରେ ବର୍ତ୍ତମାନ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଜିନିଷ ବନ୍ଦ ରହିଛି, ଦୋକାନ ମଧ୍ୟ ବନ୍ଦ ରହିଛି, ସ୍ପଷ୍ଟ ଚିତ୍ର ମଧ୍ୟ ଦେଖୁଥିଲେ। ଏଣୁ ଆଶା କରାଯାଉଛି ଆଗାମୀ ଦିନରେ ମାର୍କେଟ ବିଲଡିଂ ପୁଣି ଭାବରେ ଖୋଲିବ ଏବଂ ଆଗ ଭଳି ସମ୍ପୂର୍ଣ୍ଣ ଭାବରେ ଚାଲିବ। ଏନେଇ ଯାହାକି ମତ ପ୍ରକାଶ ମଧ୍ୟ କରିଛନ୍ତି କିଛି ଦୋକାନୀ ସଂଘମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ବିଶ୍ୱଜିତ, ଓଡ଼ିଶା ଭାସ୍କର।